ମୋର୍ ନାଁ ନେତ୍ରାନନ୍ଦ ଦେବତା। ଆଉ ପଡ଼ା କନକ ନ୍ୟୁଜ୍ର ଆମର ଘରକେ ଯାଉଛନ୍ ଆଜ୍ଞା, ଆମର ଇଏ ଅନନ୍ତ ମୋଟାରୀ ଆରୁ ବବିତା ଦେବତା ଆଉ ଲଲିତା ପ୍ରଧାନ। ଏମାନେ ଆମର ଘରକେ ଯାଇକରି ଆଜ୍ଞା ସବୁବେଳେ 15 ଲାଖ ଟଙ୍କା ଦଉନ୍ ଆର୍ ଆମେ ପଟେଇ ନେମୁ, ଆର୍ 8 ଲାଖ ଟଙ୍କା ଦଉନ୍ ପଟେଇ ନେମୁ ବୋଲି ଧମକ ଦଉଛନ୍ ସବୁବେଳେ। ତୁମର ସୁନା ରୂପା ବିକ, ଘର ଦ୍ୱାର ବିକ ଆର୍ ଆମକୁ ଦିଅ, ନହେଲେ ତୁମ ସବୁ ପରିବାର ଜେଲ୍ ଯିବ ବୋଲି ଧମକ ଦଉଛନ୍ ଆଜ୍ଞା। ପରେଶାନ ହେଲୁ ବୋଲି ମୋର୍ ମା ବାପାକୁ ବି ବହୁତ ହଇରାଣ କଲେ। ତାଙ୍କର ଦେଖୁନ୍ ବୟସ ଗଲାନ, ବ୍ଲଡ଼ ପ୍ରେସର ବିହିଲ କରି ଦିଆହଉଛି। କାଲି ମୋର୍ ବାପା ବି ସିରିୟସ୍ ହେଇଛନ୍। ସେ କଥା କାଲି ରାତି ଯାଇଛୁ ଆଜ୍ଞା, 9 ବଜେ ଫିରିଛୁ ଆମେ ଥାନାନୁ। ସେମାନେ ଆସୁଛନ୍, ହେନ୍ତା ଧମକ ଦେଇକରି ପଳେଇ ଯାଉଛନ୍। ଧମକ ବୋଲେ 15 ଲାଖ ଟଙ୍କା ଦଉନ୍ ପଟାମା, 8 ଲାଖ ଟଙ୍କା ଦଉନ୍ ପଟାମା ବୋଲୁଛନ୍ ଆଜ୍ଞା। କେନୁ ପାଇମୁ ଆମେ?
କାଁ ଭୁଲ କରୁଛ?
ଆମେ କାଁ ଭୁଲ କରୁଛୁ ଆଜ୍ଞା? ଯଦି ଭୁଲ କରୁଛୁ ବୋଲେ ଆମକୁ ହଁ କେସ୍ ଦଉ। ସେମାନେ ଯାଉଛନ୍ ଆର୍ ସେମାନେ ତାର ବାପ ଜି ଯାଉଛନ୍ ଆର୍ ତାର ଗଇଁଟେ ଯାଉଛେ ଆର୍ ତିନି ପଟେ ଯାଉଛନ୍ ଆଜ୍ଞା ବିଜେପୁର ଥାନାକେ ଆଜ୍ଞା। ଆଉ ସେନୁ ଯାଇକରି ଆମକୁ ଡକଉଛନ୍ ରାତି।
ବାବୁ ବି ଡକଉଛୁ?
ହଁ, ବାବୁକେ ସେମାନେ କହିଲା ବେଳକେ ବାବୁ ସେ ଯେନ୍ତା ଡକାବି ନାଇଁ ଆଜ୍ଞା। ସେମାନେ ଲେଡ଼ିସ୍ ମାନଙ୍କୁ ଯାଇକରି କହୁଛନ୍ ସବୁବେଳେ ବାବୁକେ, ମାନେ ଯେନ୍ତା ଡକାବାର।
ଆକ୍ଚୁଆଲି ଆମର ସେ ବିଜେପୁର ଥାନା ଅନ୍ତର୍ଗତ ଜଣେ ଆସିଛନ୍ତି ନେତ୍ରାନନ୍ଦ ଦେବତା। ସିଏ ଆକ୍ଚୁଆଲି ତାଙ୍କର ବିବାହ କରିଥିଲେ। ତାଙ୍କର ଯେଉଁ ବିବାହ କରିଥିଲେ, ସେ ବେନିଆଚାଲ ଗ୍ରାମର ଜଣେ ତାଙ୍କର ସ୍ତ୍ରୀ ଯିଏ ଅଛନ୍ତି, ତାଙ୍କୁ ସେ ବିବାହ କରିଥିଲେ। ତାଙ୍କ ଭିତରେ 6 ବର୍ଷ ହେଲା ବାହାଘର ହେଲାଣି। ତାଙ୍କ ଭିତରେ କିଛି ବୈବାହିକ ତାଙ୍କର ଯେଉଁ ଡିସ୍ପ୍ୟୁଟ୍ ଗୋଟେ ବାହାରିଥିଲା, ସେଟା ଯେତେବେଳେ ସେ ଥାନାକୁ ଆସିଥିଲା, ତାପରେ ଥାନା ଯେତେବେଳେ କହିଲେ ତାକୁ ଦିଅନ୍ତୁ, ଆପଣ ଯଦି କିଛି ଟର୍ଚର ରହୁଛନ୍ତି ତାହେଲେ ଆପଣ ଏଫଆଇଆର୍ ଦେଇପାରନ୍ତି, ଆମ ଏଫଆଇଆର୍ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। କିନ୍ତୁ ସେମାନେ ସେଟା ଏଫଆଇଆର୍ ସେ ନ ଦେଇନଥିଲେ। ଆଉ ଏଇଥିରେ ସେ ତାଙ୍କର ଯିଏ ସେ ନେତ୍ରାନନ୍ଦ ଦେବତା ଆଜି ଆସିକି ପିଟିସନ୍ ଦେଇଛନ୍ତି, ଗୋଟେ ଏସ୍ପିଙ୍କି ଦେଇଛନ୍ତି ଯେ ତିନି ଜଣ ସାମ୍ବାଦିକ ସେମାନେ ଆସିକି ତାଙ୍କୁ ଧମକ ଦେଉଛନ୍ତି, 15 ଲକ୍ଷ ଟଙ୍କା ଦେଇକି ଏଇ କେସ୍ଟାକୁ ରଫାଦଫା କରନ୍ତୁ, ନହେଲେ ଅସୁବିଧା ହେବ ବୋଲି ସେମିତି ଏଫଆଇଆର୍ ଦେଇଛନ୍ତି। ଦୁଇ ଜଣ ଅଛନ୍ତି ୱେବ୍ ଚ୍ୟାନେଲ୍, ସେ ଦେଇଛନ୍ତି। ଆଉ ଆମେ ଦେଖୁଛୁ ବର୍ତ୍ତମାନ ଜଣେ ହେଉଛି ଲଲିତା ପ୍ରଧାନ, ବବିତା ଦେବତା ଆଉ ଅନନ୍ତ ମଟାରୀଙ୍କ ନାଁରେ ସେ ଲେଖିକି ଦେଇଛନ୍ତି। ସେ କନକ ଟିଭିରେ ଅଛନ୍ତି ବୋଲି ମୁଁ ଭାବୁଛି। ସେ ଲେଖି ଯାହା ଦେଇଛନ୍ତି ସେଥିରୁ ଆମେ ଦେଖୁଛୁ, ଆମେ ତାକୁ ଏନକ୍ୱାରି କରୁଛୁ। ଆଉ ତାପରେ ଯଦି ହେବ ଆମେ ତାକୁ ଗୋଟେ କେସ୍ ବି କରିବୁ, ଆଉ ଇନଭେଷ୍ଟିଗେସନ୍ ପରେ ଯାହା ଜଣାପଡ଼ିବ ସେଥିରେ ଆମେ ଉଚିତ ପଦକ୍ଷେପ ନେବୁ। ନା, ଆମେ ଏକୁ ବହୁତ ଗୁରୁତ୍ୱ ଦେଉଛୁ। ଆମ ପାଖକୁ ଯେଉଁ ପିଟିସନ୍ ଆସୁଛି, ଜଣେ ସିନିୟର ଅଫିସର ଦ୍ୱାରା ଏଟାକୁ ଫାଷ୍ଟ ଆଗେ ଏନକ୍ୱାରି କରାଯିବ। ଆଉ ଯଦି ବି ଦରକାର ପଡ଼ିବ, ତାକୁ କୁହାହେଇଛି ବି ସେମାନେ ଥାନାରେ ରିପୋର୍ଟ କରିବା ପାଇଁ। ଆଉ ତାକୁ ଆମେ ବି ତଦନ୍ତ, ତାକୁ ଗୋଟେ କେସ୍ କରିକି ବି ଆମେ ତଦନ୍ତ କରିବୁ।